ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସାନ ମହେଶ୍ୱର ଗ୍ରାମ ନିକଟସ୍ଥ 353 ନମ୍ବର ଜାତୀୟ ରାଜପଥରେ ଆଜି ସକାଳୁ ଏକ ସଡ଼କ ଦୁର୍ଘଟଣା ହୋଇଥିଲା। ଖଡ଼ିଆଳ ପଟୁ ରାୟପୁର ଯାଉଥିବା ଏକ ଟ୍ରଲି ଗାଡ଼ିଟି 5 ବର୍ଷ ଶିଶୁକୁ ମାଡ଼ି ଦେଇଥିଲା। ଫଳରେ ଘଟଣାସ୍ଥଳରେ ଶିଶୁର ମୃତ୍ୟୁ ହୋଇଥିବା ବେଳେ ଶରୀର କ୍ଷତ ବିକ୍ଷତ ହୋଇଥିଲା। ପରିବାର ଲୋକେ ନିଜ ଶିଶୁକୁ ହରାଇ ଧୈର୍ଯ୍ୟହରା ହୋଇପଡ଼ିଥିଲେ। ଅପରପକ୍ଷରେ ଟ୍ରଲି ଗାଡ଼ି ଚାଳକ ଗାଡ଼ିକୁ ଦ୍ରୁତ ଗତିରେ ଆଗକୁ ନେଇ ଏକ ଜଙ୍ଗଲ ନିକଟରେ ରଖି ଫେରାର ମାରିଥିଲା। ଘଟଣାସ୍ଥଳରେ ଖଡ଼ିଆଳ ପୋଲିସ ପହଞ୍ଚି ତଦନ୍ତ କରିଥିଲା। ସିନାପାଲି ଜଗନ୍ନାଥ ମନ୍ଦିରର ହୁଣ୍ଡିରୁ ପଇସା ଚୋରି। ମନ୍ଦିରର ପୂର୍ବ ଦ୍ୱାର ତାଲା ଭାଙ୍ଗି ହୁଣ୍ଡିରୁ ପଇସା ନେଇଯାଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ସିନାପାଲି ପୋଲିସ ପହଞ୍ଚି ତଦନ୍ତ କରିଛି। ବହୁତ ଶୀଘ୍ର ଚୋରକୁ ଧରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି। ନୂଆପଡ଼ା ବ୍ଲକ ହଂସପୁରୀ ଓ ହରିପୁର ଆଶ୍ରମରେ ହରିପୁର ସ୍ଥିତ ଗୁରୁକୁଲ ଆଶ୍ରମ ତରଫରୁ ଗରିବ ନିଃସହାୟମାନଙ୍କୁ ଅନ୍ନ ବସ୍ତ୍ର ପ୍ରଦାନ କରାଯାଇଛି। ଏଥିରେ ଗୁରୁକୁଲ ମୁଖ୍ୟ ଡକ୍ଟର ସୁଦର୍ଶନ ଦେବ ଆର୍ଯ୍ୟ, ଦିଲ୍ଲୀପ କୁମାର ଆର୍ଯ୍ୟ, ଜିଲ୍ଲା ଓକିଲ ସଂଘ ସଭାପତି ପ୍ରସନ୍ନ କୁମାର ପାଢ଼ୀ, ଦିଲ୍ଲୀପ ସାହୁ, ବରିଷ୍ଠ ନାଗରିକ ସଂଘ ତରଫରୁ ରମେଶ୍ୱର ମୋହନ, ଭଗବାନ ନାୟକ, ମନିଜର ଆର୍ଯ୍ୟ, ଡାକ୍ତର ବିଜୟ କୁମାର ପାଣିଗ୍ରାହୀ, ଯାଜ୍ଞସେନୀ ମହାପାତ୍ର, ପ୍ରତିଭା ହୋତା ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ମୋଟ 600 ଲୋକଙ୍କୁ ସହାୟତା ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମକୁ ସ୍ଥାନୀୟ ସମାଜସେବୀ ଦିଲ୍ଲୀପ ସାହୁ ଓ ତାଙ୍କର ସୁପୁତ୍ରୀ ଇନ୍ଦୁ ସାହୁ ପରିଚାଳନାରେ ସହଯୋଗ କରିଥିଲେ।